ହ୍ୟାଲୋ ଫ୍ରେଣ୍ଡ, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆପଣ କିପରି ଭାବରେ KYC କରିପାରିବେ ଆଉ KYC ନ କଲେ ଆପଣଙ୍କୁ କ'ଣ ଅସୁବିଧାଟି ହେବ ଆଉ ଏବଂ ଆପଣ କେଉଁଠି KYC କରିବେ, ଏ ସମ୍ପୂର୍ଣ୍ଣ ଡିଟେଲ୍ସଟି ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓରେ ଜଣାଇବି। ତ ଅନୁରୋଧ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କଲା ପରେ ଅଲ୍ ଅପସନ୍କୁ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହୋମ୍ ପେଜ୍ରେ ଅଛନ୍ତି ବା ଅଫିସିଆଲ ପେଜ୍ ଆପଣ କହିପାରନ୍ତି। ତ ଏଥିରେ ଆପଣଙ୍କୁ ଜଣାଇବାକୁ ଚାହିଁବି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି, ଯେଉଁଟାକି ଆପଣ ଏଠି ଦେଖିପାରୁଛନ୍ତି, eKYC for all the PM Kisan beneficiaries has been extended till 31st May 2022। ତ ଆପଣଙ୍କୁ ଜଣାଇବାକୁ ଚାହିଁବି କି ବର୍ତ୍ତମାନ eKYC ଅତ୍ୟନ୍ତ ମାଣ୍ଡେଟୋରି ହୋଇଯାଇଛି। ଯେଉଁମାନେ PM କିଷାନର ବେନିଫିସିଆରୀ ଅଟନ୍ତି ଏବଂ ସେମାନଙ୍କୁ KYC କରିବାକୁ ପଡ଼ିବ ମେ 31 ତାରିଖ ପୂର୍ବରୁ 2022 ମସିହାରେ। ତ ଏ KYC କରିବା କାହିଁକି ଆବଶ୍ୟକୀୟ? ତ KYC ଏଥିପାଇଁ କରାଯାଉଅଛି କି ଯେଉଁମାନେ ଅସାଧୁ ଚାଷୀ ଅଛନ୍ତି, ଯେଉଁମାନେ ନିଜ ନାଁରେ କୌଣସି ଜମିପତ୍ର ନଥାଇକି ଅନ୍ୟ ଜମିରେ ନିଜ ନାଁକୁ ଯୋଡ଼ି ଦେଇଛନ୍ତି PM କିଷାନରେ, ତ ସେଇଭଳି ଚାଷୀ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ITR return କରୁଛନ୍ତି, ସେଇଭଳି ଅନେକ କିଛି ଅସାଧୁ ବ୍ୟକ୍ତି ଅଛନ୍ତି, ଯେଉଁଠିକି PM କିଷାନରେ ତାଙ୍କର ନାମଟି ଯୋଡ଼ି ହୋଇସାରିଛି ଏବଂ ତାଙ୍କୁ ବେନିଫିସିଆରୀର ପଇସା ମିଳୁଅଛି। ତ ଏହାକୁ ସ୍ୱଚ୍ଛ କରିବା ପାଇଁ eKYC ବ୍ୟବସ୍ଥାଟି ଆରମ୍ଭ ହୋଇସାରିଛି। ତ eKYC ଆପଣ ପୂର୍ବରୁ ଏଇ ସାଇଟ୍ର ଅଫିସିଆଲ ସାଇଟ୍ରେ ଫ୍ରିରେ ହେଇପାରୁଥିଲା, କିନ୍ତୁ ବର୍ତ୍ତମାନ ତାହାକୁ ଟେମ୍ପୋରାରୀ ଆଉଟ୍ ଅଫ୍ ସର୍ଭିସ୍ କରିଦିଆଯାଇଛି ବା ଟେମ୍ପୋରାରୀ ବନ୍ଦ କରିଦିଆଯାଇଛି। ତ ଏହାକୁ ଆପଣ କେମିତି କରିବେ ନା CSC ଦ୍ୱାରା ଆପଣ eKYC କରିପାରନ୍ତି। ଠିକ୍ ଅଛି, ମୁଁ ପରବର୍ତ୍ତୀ ସୂଚନା ଦେବି ଯେ CSC ଦ୍ୱାରା ଆପଣ କିପରି କରିବେ। ତା ପୂର୍ବରୁ ଜଣାଇ ଦେଉଛି ଯେ ଯେମିତିକି କହିଲି କି ଯେଉଁମାନେ ଅସାଧୁ ବ୍ୟବସାୟୀ, ସରି, ଅସାଧୁ ଚାଷୀ ଅଟନ୍ତି, ସେମାନେ ଯଦି ଏଇ ପଇସାକୁ ନିଜେ ଜାଣିଛନ୍ତି ସେ ଯୋଗ୍ୟ ନୁହନ୍ତି କିମ୍ବା ତାଙ୍କୁ ପଇସା ମିଳୁଅଛି, ତ ସେମାନଙ୍କର ତାଙ୍କ ପଇସାଟି ଯଦି ରିଟର୍ଣ୍ଣ କରିବାକୁ ଚାହୁଁଛନ୍ତି, ତ ଏଇଠି ଗୋଟେ ଅପସନ୍ ଆସିଯାଇଛି, ଦେଖିପାରୁଛନ୍ତି, ରିଫଣ୍ଡ ଅନଲାଇନ୍ ନ୍ୟୁ ବୋଲି ଆସିଛି, ଅର୍ଥାତ୍ ଏହା ନୂଆ ଜଡ଼ିତ ହୋଇଅଛି। ତ ଆପଣ ଏଇ ଜାଗାରେ କ୍ଲିକ୍ କରିକି ତାଙ୍କର ପଇସାଟି ରିଫଣ୍ଡ କରାଇ ପାରନ୍ତି। ଠିକ୍ ଅଛି, ଇଏ ଥିଲା ଅପଡ଼େଟ୍ଟି। ଆଉ ଯଦି ସେ eKYC କରିବାକୁ ଚାହୁଁଛନ୍ତି, ଯେ କରିନାହାନ୍ତି, ତ ଆପଣଙ୍କୁ ଅନୁରୋଧ କରିବି କରିନିଅନ୍ତୁ। ଆପଣ କରିବାକୁ ହେଲେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସେଠି ଯାଇକି ଆପଣଙ୍କର ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ନେଇକି ଆପଣ eKYC complete କରିପାରନ୍ତି। ଆପଣ ଜଣାଇ ରଖିବାକୁ ଚାହୁଁଛି, eKYC କରିବାକୁ ହେଲେ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରହିବା କୌଣସି ଆବଶ୍ୟକୀୟ ନୁହେଁ। ଆପଣ ସେଠି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ eKYC complete କରିପାରନ୍ତି। ଆପଣ ଯଦି eKYC କରିବାକୁ ଚାହୁଁଛନ୍ତି, ତ ମୋତେ ମଧ୍ୟ ଆମ କମେଣ୍ଟ ବକ୍ସରେ ଯୋଗାଯୋଗ କଲେ ମୁଁ ଆପଣଙ୍କର KYC complete କରେଇଦେବି। ଠିକ୍ ଅଛି, ତ eKYC କେମିତି କରିବେ CSC ମାଧ୍ୟମରେ? ଆପଣ ଜାଣିଥିବେ ଯେ CSC ଦେଖନ୍ତୁ, CSC login ଆସିଯାଉଛି। ତାର ଉପରେ କ୍ଲିକ୍ କରିଦେଲେ ଆମର CSC ଦ୍ୱାରା ଯେଉଁ ଲିଙ୍କ୍ ଦିଆଯାଇଛି, ଏଠି ବାୟୋମେଟ୍ରିକ୍ ଆଧାର ଅଥେଣ୍ଟିକେସନ୍ ଅପସନ୍ ଆସିଯାଉଛି। ଏଠି କ୍ଲିକ୍ କରିକି ଏଠି କଷ୍ଟମରର ଆଧାର ନମ୍ବର ଏବଂ ଏଇ କ୍ୟାପଚା ଫିଲ୍ କରିକି ସର୍ଚ୍ଚ କରାଯିବ। ସର୍ଚ୍ଚ କରିସାରିଲା ପରେ ତାଙ୍କର ଡେଟାଟି ଫେଚ୍ ହେବ। ଫେଚ୍ ହେଇସାରିଲା ପରେ ତାଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିକି ଓକେ କଲେ ତାଙ୍କ ମୋବାଇଲ ଗୋଟେ OTP ଯିବ। ସେ OTPଟି ଏଣ୍ଟର କଲେ ତାଙ୍କର ଡିଟେଲ୍ସ ଆସିଯିବ। ଏହାପରେ ଆପଣଙ୍କର ବାୟୋମେଟ୍ରିକ୍ ଡିଭାଇସ୍କୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ସେଠି ଆପଣଙ୍କୁ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ସକ୍ସେସ୍ ହେଇଗଲେ ଗୋଟେ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ ପରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ KYC complete ହୋଇଯିବ। ତ ଇଏ ଥିଲା ଇନଫର୍ମେସନ୍ଟି। ଯଦି ଇନଫର୍ମେସନ୍ଟି ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।